ଦେଖୁଛ, ମୂଳଦୁଆ ତମେ ଭୁଲି ଯାଉଛ।
ଆହୁରି ଜୋର କଳିଙ୍ଗ ଷ୍ଟାଡିୟମ ଶୁଭୁନାହିଁ। ଆହୁରି ଜୋରେ। ଏବେ ଆମର ଜଣେ ବାଲେଶ୍ୱର ଭାଇ ଅଛନ୍ତି, ସିଏ ଏବେ ଆହୁରି ଜୋର, କଳିଙ୍ଗ ଷ୍ଟାଡିୟମ ଶୁଭୁନାହିଁ। ଆହୁରି ଜୋରେ। ଏବେ ଆମର ଜଣେ ବାଲେଶ୍ୱର ଭାଇ ଅଛନ୍ତି, ସିଏ ଏବେ
ହାତ ଯୋଡ଼ି ଆପଣମାନଙ୍କୁ ଓଡ଼ିଶାର ଶିକ୍ଷକ ଅନୁରୋଧ କରୁଛି, ଆପଣ ଦୟାକରି ତାଙ୍କୁ ତାଙ୍କର ହକ୍ ଦିଅନ୍ତୁ।
ଆମର କଥା କାହିଁ ଭୁଲି ଯାଉଛ?
ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ। ଏଥର ପୁଣି ସ୍ଥାୟୀ ନିଯୁକ୍ତି ସାଙ୍ଗକୁ ରେଗୁଲାରାଇଜର ଦାବି କରିଛନ୍ତି ଏବଂ ଏ ଦାବି କରିକି ଗାନ୍ଧୀ ମାର୍ଗରେ ଆଜି କନିଷ୍ଠ ଶିକ୍ଷକମାନେ ଏକତ୍ରିତ ହୋଇଛନ୍ତି। ଇଏ ଚିତ୍ର ହେଉଛି ରାଜଧାନୀ ଗାନ୍ଧୀ ମାର୍ଗର, ଯୋଉଠି ଆପଣ ଲଗାତାର ଭାବରେ ଦେଖିପାରୁଛନ୍ତି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ, ଯୋଉମାନେ କି 2023-24 ବର୍ଷରେ ଜଏନ୍ କରିଥିଲେ, ସେମାନେ ଆଜି ନିଜର ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଇଏ ହେଉଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯେଉଁଭଳି ଭାବରେ ଯୋଜନା ଭିତ୍ତିକ ନିଯୁକ୍ତି ଉଚ୍ଛେଦ କରାଯାଇଥିଲା, ନିଯୁକ୍ତି ଉଚ୍ଛେଦ କରି ନବନିଯୁକ୍ତ କନିଷ୍ଠ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ରେଗୁଲାରାଇଜ କରିବା ଦାବି ରହିଛି। ଏବଂ ତା ସଙ୍ଗେ ସଙ୍ଗେ ସରକାରଙ୍କ ତରଫରୁ ଯଦି ଆପଣଙ୍କୁ କହିପାରିବି, ଯେଉଁ ଏନ୍ଇପି ଲାଗୁ କରାଯାଇଥିଲା, ନ୍ୟାସନାଲ ଏଜୁକେସନ ପଲିସି 2020 ଆଧାରରେ ଯଦି ଆପଣଙ୍କୁ କହିବି, ତେବେ ନୂତନ ଭାବରେ ଯୋଡ଼ାଯାଇଥିବା ଯେଉଁ ବାଲ ବାଟିକା ଶ୍ରେଣୀରେ ଏଇ କନିଷ୍ଠ ଶିକ୍ଷକମାନଙ୍କ ଉପରେ ଚାପ ନ ପକାଇବା ପାଇଁ ମଧ୍ୟ ଦାବି କରାଯାଉଛି। ଏବଂ ଏଇ ଦାବିକୁ ନେଇ ରାଜରାସ୍ତାରେ ଗର୍ଜୁଛନ୍ତି ଶିକ୍ଷକ। ଏବଂ ଯୋଉ ଶିକ୍ଷକମାନେ ଆଜି ଆପଣ ଦେଖୁଛନ୍ତି, ସିଧାସଳଖ ଏଠି ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସରକାରଙ୍କୁ ଟାର୍ଗେଟ କରି ଏଠି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ, ଯେହେତୁ କନିଷ୍ଠ ଶିକ୍ଷକମାନେ ଏଠି ଉପସ୍ଥିତ ରହିଛନ୍ତି ଏବଂ ସେଇମାନଙ୍କର ହିଁ ପ୍ରତିକ୍ରିୟା ଦେବି ଯୋଉମାନେ ଏଠି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯୋଉମାନେ ଏଠି ବସିଛନ୍ତି। ଆପଣମାନେ ଘର ପରିବାର ଛାଡି ଆସି ଏଠି ବସିଛନ୍ତି, ଡିମାଣ୍ଡ କଣ?
ଡିମାଣ୍ଡ ହେଉଛି, ଆପଣ ଜାଣିଥିବେ, ବିଗତ 3 ବର୍ଷ ତଳେ ସବୁ ପ୍ରକାର ସରକାରୀ ଚାକିରି ନିଯୁକ୍ତିରେ ଆମର ଠିକା ବ୍ୟବସ୍ଥାକୁ ଉଠାଗଲା। ଠିକା ବ୍ୟବସ୍ଥାକୁ ଉଠାଯାଇ ସମସ୍ତଙ୍କୁ ନିୟମିତ କରାଗଲା, କିନ୍ତୁ କେବଳ ପ୍ରାଥମିକ ଶିକ୍ଷକ ହିଁ ଅବହେଳିତ ରହିଗଲେ। ସେମାନଙ୍କୁ ନା ତାଙ୍କର ଠିକା ପ୍ରଥା ଉଚ୍ଛେଦ କରାଗଲା, ନା କୌଣସି ପ୍ରକାର ତାଙ୍କୁ କୌଣସି ସୁବିଧା ସୁଯୋଗ ମିଳିପାରିଲା। ତେଣୁ ପୂର୍ବ ସରକାର ଯିଏ ଥିଲେ, ସେ ଯେହେତୁ ଆମର କୌଣସି କଥା ଶୁଣୁନଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ସରକାର ଆସିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସମାନ କାମକୁ ସମାନ ଦରମା ଆଉ ନିଯୁକ୍ତି କ୍ଷେତ୍ରରୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ। ତେଣୁ ଆମେ ଆଜି ସେଇ ସରକାରଙ୍କୁ କହିବା ପାଇଁ ଆସିଛୁ, ଆପଣ ଠିକା ପ୍ରଥା ଉଚ୍ଛେଦ କରିବା ପାଇଁ ଯେତେବେଳେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ କହିଥିଲେ, ଆଜିକୁ ଆମର 7-8 ମାସ ହେଲା ଜଏନିଂ ହେଇସାରିଲାଣି। ଆପଣ ସେଇ ଠିକା ବ୍ୟବସ୍ଥା ଉପରେ କଣ ଆପଣଙ୍କର ମତାମତ ବା କଣ ଆପଣ କେତେ ଦୂର ଅଗ୍ରସର ହେଲେଣି ଆମର ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ? ଏଇଟା ଆମର ସରକାରକୁ ଆଜିର ପ୍ରଶ୍ନ ଏବଂ ସେ କଣ ଲିଖିତ ଆକାରରେ ଆମକୁ ଉତ୍ତର ଦେବେ, ଆମେ ତାର ଅପେକ୍ଷାରେ ଏଠି ବସିଛୁ।
ନିଶ୍ଚୟ ରୂପେ ଉତ୍ତର ଅପେକ୍ଷା କରିଛନ୍ତି। ଦାବି ପୂରଣ ନ ହେଲେ କଣ କରିବେ?
ଦାବି ଯଦି ଆମର ସରକାର ନ ମାନନ୍ତି, ପୂରଣ କରନ୍ତି, ଆଜି ଆମେ ପ୍ରଥମ ଥର ସମସ୍ତଙ୍କୁ ସଂଗଠିତ କରି ଏହି ଜାଗାରେ ଉପସ୍ଥିତ ହେଇଛୁ ସରକାରଙ୍କୁ ଚେତେଇ ଦେବାକୁ ଯେ ଆମେ ଆମର ନ୍ୟାଯ୍ୟ ଦାବି ହାସଲ କରିକି ରହିବୁ। ଆଉ ଯଦି ରେଗୁଲାର ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଓଡ଼ିଶା ବ୍ୟାପୀ ତୀବ୍ରତର ହବ। ହେଲା, ଆମେ ଦରକାର ପଡ଼ିଲେ ସେଣ୍ଟ୍ରାଲ ଲେବୁଲକୁ ବି ଯିବୁ ଆଉ ସମସ୍ତଙ୍କୁ ଜଣେଇଦେବୁ ଯେ ଆମେ ଆମର ନ୍ୟାଯ୍ୟ ଦାବି ହାସଲ କରିକି ହିଁ ରହିବୁ।
ନିଶ୍ଚୟ ରୂପେ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ଇଏ ହେଉଛନ୍ତି ଶିକ୍ଷକ ଯୋଉଠି ଏକତ୍ରିତ ହେଇଛନ୍ତି। ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ। ଆପଣଙ୍କର କେତେ ଶିକ୍ଷକ ଆଜି ସାମିଲ ହେଇଛନ୍ତି? ଛୁଆଙ୍କର ପାଠପଢା ଉପରେ ଆପଣମାନଙ୍କର ଗୁରୁତ୍ୱ ନାହିଁ। ନୂଆ ଭାବରେ ଆପଣମାନେ ନିଯୁକ୍ତି ପାଇଛନ୍ତି, କିନ୍ତୁ ପାଠପଢାକୁ ଗୁରୁତ୍ୱ ନାହିଁ, ରାଜରାସ୍ତାକୁ ଓହ୍ଲେଇ ପଡୁଛନ୍ତି।
ପାଠପଢ଼ାର ଗୁରୁତ୍ୱ ନାହିଁ ମ୍ୟାଡ଼ାମ ନୁହେଁ, ଆମର ଏଠି ରାଜରାସ୍ତାକୁ ଓହ୍ଲେଇବାର ଆମର ନିର୍ଦ୍ଦିଷ୍ଟ କାରଣ ବି ଅଛି। କାରଣ ଏବେ କୌଣସି ବିଭାଗରେ ମଧ୍ୟ କ'ଣ ନିଯୁକ୍ତି ନାହିଁ ବା ଠିକା ଭିତ୍ତିକ ନିଯୁକ୍ତି ନାହିଁ, କେବଳ କନିଷ୍ଠ ଶିକ୍ଷକ। କ'ଣ ପାଇଁ ଏବେ ବି ଦେଖନ୍ତୁ, ଆଗକୁ ଏବେ ଫରେଷ୍ଟ ଗାର୍ଡ ହେଲା, ଏବେ ଆମର ହୋମଗାର୍ଡ ବି ନିଯୁକ୍ତି ହେବେ, ତାଙ୍କର ରେଗୁଲାର ବେସିସରେ 18,000 ଉପରେ ଦରମା। କିନ୍ତୁ 5 5 8 8ଟି ଏକ୍ଜାମ ଦେଲା ପରେ ଆଜି କନିଷ୍ଠ ଶିକ୍ଷକମାନେ ତଳିତଳାନ୍ତ ହୋଇ ବସିଛନ୍ତି। କାହିଁକି ନା 15,000 ଟଙ୍କା ଦରମା ଆଉ 14,000 ଟଙ୍କା ଆସୁଛି ଆମ ଆକାଉଣ୍ଟ। ଏତିକି ପଇସା କେମିତି ଚଳିବ? ଆପଣମାନେ ନିଜର ଏଭଳି ପରିସ୍ଥିତିରେ ଦରଦାମ ସବୁ ବୃଦ୍ଧି ବେଳେ ଆମେ ଚଳିବୁ କେମିତି?
ନିଜର ଦାବି ରହିଛି, ଚେଷ୍ଟା କରିବେ ଆଉ ମଧ୍ୟ ପ୍ରତିକ୍ରିୟା ନେବାକୁ। ଯେହେତୁ ଶିକ୍ଷକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଇଏ ଗୋଟିଏ କଥା ନୁହେଁ, ଇଏ ପ୍ରଥମ ଥର ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ଶିକ୍ଷକ ରହିଥିଲେ ଯେଉଁମାନେ କି ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଲଗାତାର ଭାବରେ ସେମାନେ ଦରମା ପାଇଁ ଦାବି କରୁଥିଲେ। ଏବଂ ବଡ଼ କଥା ହେଉଛି, ଯେହେତୁ ରାଜ୍ୟ ସରକାର, ଆପଣଙ୍କୁ କହିପାରିବି, ଚଳିତ ଶିକ୍ଷାବର୍ଷରୁ ଓଡ଼ିଶାରେ ନ୍ୟାସନାଲ ଏଜୁକେସନ ପଲିସି କି ଯାହାକି 2020ରେ ରହିଥିଲା ତାକୁ ଲାଗୁ କରିଛନ୍ତି, ତେଣୁ ତାକୁ ଯୋଡ଼ା ଯାଇଥିବା ବେଳେ ବାଲ ବାଟିକା ଶ୍ରେଣୀରେ ଶିକ୍ଷାଦାନ ନିମନ୍ତେ ଏଇ କନିଷ୍ଠ ଶିକ୍ଷକମାନଙ୍କ ଉପରେ ଚାପ ନ ପକାଇବା ପାଇଁ ଦାବି କରାଯାଉଛି। ଚେଷ୍ଟା କରିବି ଆଉ ମଧ୍ୟ ପ୍ରତିକ୍ରିୟା ନେବାକୁ। ଗୋଟେ ପ୍ରତିକ୍ରିୟା ଆପଣଙ୍କର ମତେ ଦରକାର ଯେ ବାସ୍ତବିକ ଗୋଟେ ଗୋଟେ ନିଯୁକ୍ତି ପରେ ନିଯୁକ୍ତି ଚାଲିଛି, କିନ୍ତୁ ଯୋଉ ନିଯୁକ୍ତି ପରେ ନିଯୁକ୍ତି ଚାଲିଛି ତା ଭିତରେ ଯୋଉମାନେ ପୁରୁଣା ନିଯୁକ୍ତି ହେଇଥିଲେ, ନୂଆ ନିଯୁକ୍ତି ଯେମିତିକି ଆପଣମାନେ ହେଇଥିଲେ, ଆପଣମାନଙ୍କୁ ଏପର୍ଯ୍ୟନ୍ତ ରେଗୁଲାରାଇଜ କାହିଁ କରାଯାଉନି?
ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର। ଏ ଆଡଭର୍ଟାଇଜମେଣ୍ଟ ବାହାରିଥିଲା 2023 ମସିହାରେ। ତାପରେ ରିକ୍ରୁଟମେଣ୍ଟ ହେଇସାରିଲା ପରେ କେସ୍ ହେଲା। କେସ୍ରେ ମାନ୍ୟବର ହାଇକୋର୍ଟ ଏଇ ନିଯୁକ୍ତିକୁ ବହୁତ ହି କ୍ଲିନର ସହିତ ରେକଗ୍ନାଇଜ କଲେ ଏବଂ ଆପଣମାନେ ସମସ୍ତେ ଦେଖିଥିବେ, ଆପଣମାନଙ୍କର ଉପସ୍ଥିତିରେ ମଧ୍ୟ ଆପଏଣ୍ଟମେଣ୍ଟ ହେଇଛି। ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ କଳିଙ୍ଗ ଷ୍ଟାଡିୟମରେ 16,000 ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି। ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କର କଥା ଯଦି ବା ଏଲିମେଣ୍ଟାରୀ ଶିକ୍ଷକଙ୍କ କଥା ଯଦି କୁହାହେଇ ଆସୁଛି, ତାହେଲେ ଏ ପ୍ରଥାଟି ବହୁତ ପୂର୍ବରୁ ଚାଲି ଆସୁଥିଲା। କିନ୍ତୁ ମାନ୍ୟବର ମୋହନ ମାଝୀ, ବିଜେପି ସରକାର, ସେମାନେ ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋରେ ୟାକୁ ଲେଖିଥିଲେ କି ଯେତେବେଳେ ବି ସେମାନେ ଆପଏଣ୍ଟମେଣ୍ଟ ଦେବେ, ରେଗୁଲାର ବେସିସରେ ଦେବେ ଆଉ ସମାନ କାମକୁ ସମାନ ଦରମା। ଆମର ଆଜ୍ଞା ଏଠି କୌଣସି ପ୍ରକାର ପ୍ରତିବାଦ ଜଣାଇବାର ନାହିଁ। ସମସ୍ତ 16,000 ଶିକ୍ଷକ ବର୍ତ୍ତମାନ ଆପଣମାନେ ସବୁଆଡେ ଦେଖିପାରୁଛନ୍ତି, ଏଠି ରାସ୍ତାଘାଟ ସବୁ ଭର୍ତ୍ତି ହେଇସାରିଲାଣି। 16,000 ଶିକ୍ଷକ ଆସିଛନ୍ତି। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୋର ସରକାରଙ୍କୁ ଆପଣଙ୍କ ମଧ୍ୟରେ ଏତିକି ବିନମ୍ର ଅନୁରୋଧ, ହାତ ଯୋଡ଼ି ଆପଣମାନଙ୍କୁ ଓଡ଼ିଶାର ଶିକ୍ଷକ ଅନୁରୋଧ କରୁଛି, ଆପଣ ଦୟାକରି ତାଙ୍କୁ ତାଙ୍କର ହକ୍ ଦିଅନ୍ତୁ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆରି ଭିତରେ ଯୋଉ ଟ୍ରେନିଂ ପଡିଥିଲା, ସିଟିଏସ୍ ଟ୍ରେନିଂ, ଖରାଦିନେ କେତେ ପିଲା ପାଠ ପଢୁଛନ୍ତି, କେତେ ପିଲା ପାଠ ପଢୁନାହାନ୍ତି। ଆ ଭିତରେ ଦୁଇ ଜଣ ଟିଚର ଆମର ଖରାରେ ମରିସାରିଛନ୍ତି। ଯଦି ସେମାନେ ଆରମ୍ଭରୁ ରେଗୁଲାର ଚାକିରି ପାଇଥାନ୍ତେ, ରେଗୁଲାର ଆପଏଣ୍ଟମେଣ୍ଟ ପାଇଥାନ୍ତେ, ଆଜି ତାଙ୍କ ପରିବାର ଅସୁବିଧାରେ ନଥାନ୍ତା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସରକାର, ନୂଆ ସରକାର ସବୁ କଥା ଶୁଣୁଛନ୍ତି। ସୁଭଦ୍ରା ଯୋଜନାରୁ ଆରମ୍ଭ କରି ସବୁ କଥା ରଖିଲେ। ଆପଣଙ୍କୁ କେବଳ ମାତ୍ର ଗୋଟିଏ ରିକ୍ୱେଷ୍ଟ, ଦୟାକରି ଏ ଟିଚରଙ୍କୁ ରେଗୁଲାର କରନ୍ତୁ, ୟାଙ୍କୁ ଏକର ହକ୍ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ରେଗୁଲାରାଇଜ ପାଇଁ ଦାବି କରାଯାଉଛି। ଦାବି ତ ଆପଣଙ୍କର ଜାଣିଲି, ଦାବି ପୂର୍ଣ୍ଣ ନହେଲେ କରିବେ କଣ?
ଆଜ୍ଞା?
ଦାବି ତ ଶୁଣିଲି, ଦାବି ଯଦି ପୂରଣ ନ ହୁଏ କରିବେ କଣ?
ଦେଖନ୍ତୁ, ବର୍ତ୍ତମାନ ସମର ଭ୍ୟାକେସନ ଚାଲିଛି, ସ୍କୁଲ ଛୁଟି ଅଛି। ଆମ ଶିକ୍ଷକ ସଂଘ ଆଜି ସ୍କୁଲ ଛୁଟି ଥିବା ଅବସ୍ଥାରେ ଆସିକିନି ଏଠି ରାଜରାସ୍ତାରେ ଆନ୍ଦୋଳନ କରୁଛି, ନିଜର ହକ୍ ମାଗୁଛି, ଭିକ ମାଗୁନି। ଯଦି ଏ ଆନ୍ଦୋଳନ ଆଗାମୀ ଦିନରେ ସରକାର ଆଗାମୀ ଦିନରେ ମିନ୍ସ ତାଙ୍କ ଯୋଉ ତୃତୀୟ ବର୍ଷ ପାଳନ କରିବାକୁ ଯାଉଛନ୍ତି, ଯଦି ତା ଭିତରେ ନ ମାନନ୍ତି, ତାହେଲେ ସ୍କୁଲରେ ତାଲା ଝୁଲେଇକି ଆମେ ଆସିକି ରାଜରାସ୍ତାରେ ବସିବୁ। କାରଣ ଏଟା ହଉଛି ଆମର ଅଧିକାର, ଏଟା ହଉଛି ଆମର ହକ୍।
16,000 ଶିକ୍ଷକ ଆପଣମାନେ ରାଜରାସ୍ତାକୁ ଆସିଲେ ଛାତ୍ରଛାତ୍ରୀଙ୍କ ପାଠପଢା ବ୍ୟାହତ ହବନି? ଏବଂ ଏନ୍ଇପିରେ ବି ମଧ୍ୟ ଆପଣମାନଙ୍କୁ ଦାୟିତ୍ୱ ମିଳିଛି।
ସେଥିପାଇଁ ସରକାର କେବଳ ସେଥିପାଇଁ କେବଳ ସରକାର ହିଁ ଦାୟୀ ରହିବେ। ଯଦି ପିଲାଙ୍କର ପାଠପଢା ବ୍ୟାଘାତ ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। କାରଣ ସରକାର ଆମକୁ ବାଧ୍ୟ କରୁଛନ୍ତି ରାଜରାସ୍ତାକୁ ଆସିବା ପାଇଁ। ସେମାନେ ନିଜେ ମାନିଫେଷ୍ଟୋ କଲେ ଗୋଟେ ସମାନ କାମକୁ ସମାନ ଦରମା। ତାଙ୍କର ଗଭର୍ଣ୍ଣମେଣ୍ଟ ଫର୍ମେସନ 1 ଇୟର କମ୍ପ୍ଲିଟ୍ ହେବା ପାଇଁ ଯାଉଛି, କିନ୍ତୁ ଆମେମାନେ ସେମିତି ଉପେକ୍ଷିତ ହେଇକି ରହିଯାଇଛୁ।
ଲିଖିତ ଭାବରେ ଜଣେଇଛନ୍ତି ବିଭାଗୀୟ ଅଧିକାରୀଙ୍କୁ? ଆପଣମାନେ ଜଣେଇଥିଲେ?
ବହୁତ ଥର ଜଣେଇଛୁ। ଆପଣମାନେ ଜାଣିଲେ ମାନେ ଆଶ୍ଚର୍ଯ୍ୟ ହେବେ, ଏମିତି ଓଡ଼ିଶାର କୌଣସି ଜିଲ୍ଲା ନାହିଁ, ଯେକୌଣସି ଜିଲ୍ଲାରେ ଯେକୌଣସି କାର୍ଯ୍ୟକ୍ରମ, କୌଣସି ମନ୍ତ୍ରୀ ଯାଆନ୍ତୁ, କୌଣସି ସଚିବ ଯାଆନ୍ତୁ, ସରି, କୌଣସି ଏମଏଲଏ ଏମପି ଯାଆନ୍ତୁ, ସମସ୍ତଙ୍କୁ ଆମ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ପିଲାମାନେ ଯାଇ ଭେଟିଛନ୍ତି, ମେମୋରାଣ୍ଡମ ଦେଇଛନ୍ତି। ସବୁବେଳେ ସେମାନେ ଖାଲି ମୋରାଲି ଓରାଲି କହୁଛନ୍ତି ଯେ ଆପଣମାନଙ୍କର କଥା ବିଚାର କରାଯାଉଛି, କମିଟି ଫର୍ମେସନ ହବ।
16,000 ଶିକ୍ଷକ ଶିକ୍ଷୟିତ୍ରୀ ବର୍ଷେ ପୂର୍ତ୍ତି ପୂର୍ବରୁ ଦାବି ପୂରଣ ନହେଲେ ରାସ୍ତାକୁ ଓହ୍ଲାଇବେ?
ନିଶ୍ଚିତ ଓହ୍ଲେଇବେ ଆଜ୍ଞା। ବର୍ତ୍ତମାନ ସ୍କୁଲ ଛୁଟି କରିକି ଆସିଛୁ, ଏ ଉଦୁଦିଆ ଖରାରେ ଆସୁଛୁ। ସ୍କୁଲ ଖୋଲିଲେ ଆମେ ସ୍କୁଲ ବନ୍ଦ କରିକି ଆସିବୁ।
ନିଶ୍ଚୟ ରୂପେ ଇଏ ଶୁଣୁଛନ୍ତି ସରକାରଙ୍କ ଉପରେ ଚେତାବନୀ ଏବଂ ଏଇ ଚେତାବନୀ ଦେଇଛନ୍ତି ଯୋଉ ଆପଣଙ୍କୁ କହିପାରିବେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ, ଯୋଉମାନେ କି 2023-24 ଅନ୍ତର୍ଭୁକ୍ତ ସେମାନଙ୍କର ଚାକିରି ସେମାନେ ପାଇଥିଲେ ଏବଂ ଗୋଟିଏ ତାଙ୍କର ଯୋଉ ଦାବି ରହିଛି ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯୋଉ ଯୋଜନା ଭିତ୍ତିକ ନିଯୁକ୍ତି ଉଚ୍ଛେଦ, ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଥିଲେ, ସେଇ ଯୋଜନା ଭିତ୍ତିକ ଯୋଉ ଉଚ୍ଛେଦ ନ କରି ଉଚ୍ଛେଦ କରି ସେମାନଙ୍କୁ ତୁରନ୍ତ ନିୟମିତ କରିବା ଏବଂ ଏନ୍ଇପି, ନ୍ୟାସନାଲ ଏଜୁକେସନ ପଲିସି 2020 ଆଧାରରେ ଯୋଉ ବାଳ ବାଟିକାରେ ଶିକ୍ଷାଦାନ ପାଇଁ ଯୋଉଭଳି ଭାବେ ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ା ଦିଆଯାଇଛି, ତାକୁ ଏଇ କନିଷ୍ଠ ଶିକ୍ଷକମାନଙ୍କ ଉପରେ ଚାପ ନ ପକାଇବା ପାଇଁ ଦାବି କରାଯାଇଛି। ଏବଂ ଏ ଦାବିକୁ ଯଦି ସରକାର ତାଙ୍କର ଏକ ବର୍ଷ ପୂର୍ତ୍ତିର ଯୋଉ ଉତ୍ସବ ପାଳନ ରହିଛି, ସେ ଉତ୍ସବ ପାଳନ ପୂର୍ବରୁ ପୂର୍ଣ୍ଣ ତାକୁ ବିଚାର ନ କଲେ ଆଗକୁ ରାଜ୍ୟରେ 16,000 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ପୁଣି ରାଜରାସ୍ତାକୁ ଓହ୍ଲାଇବେ, ଆନ୍ଦୋଳନ କରିବେ ଏବଂ ସ୍କୁଲରେ ତାଲା ପକାଇବା ନେଇ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।